ଗତ ଶୁକ୍ରବାର ଦିନ ବାଲେଶ୍ୱର ବାହାନଗାଠାରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସମସ୍ତ ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏହି ସମୟରେ ଦୁର୍ଘଟଣାରେ ଆହତ ହୋଇଥିବା ଆହତଙ୍କ ନିକଟକୁ ବିଶ୍ୱର କୋଣ ଅନୁକୋଣରୁ ବର୍ତ୍ତମାନ ଅନୁକମ୍ପା ସହାୟତା ଜାରି ରହିଛି। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ, ବିଭିନ୍ନ ସାମାଜିକ ସଂଗଠନ ପର୍ଯ୍ୟନ୍ତ ସମସ୍ତେ ସହାୟତାର ହାତ ବଢ଼ାଇବା ପାଇଁ ଆଗେଇ ଆସିଛନ୍ତି। ଏହି ଅବସରରେ ଓଡ଼ିଶା କିନ୍ନର ସଂଘର ସଭାପତି ସୁଇଟି ସାହୁ ଏବଂ ତାଙ୍କର ସହଯୋଗୀମାନେ କଟକ ଏସିବିରେ ବିଭିନ୍ନ ୱାର୍ଡରେ ଚିକିତ୍ସିତ ଆହତଙ୍କୁ ଭେଟି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏଭଳି ଏକ ସମ୍ବେଦନଶୀଳ ପରିସ୍ଥିତିରେ ସମସ୍ତେ ଆଗେଇ ଆସିବା ଉଚିତ ବୋଲି ସଂଘର ସଭାପତି ସୁଇଟି ସାହୁ କହିବା ସହ ଏସିବିରେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଚିକିତ୍ସା ଭଲ ହେଉଛି, ସେଥିପାଇଁ ସେ କାର୍ଯ୍ୟରତ ଡାକ୍ତର ଓ ନର୍ସ, ଏସିବି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବା ସହ ଆହତ ଚିକିତ୍ସିତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ନିଶ୍ଚିତ ଭାବରେ ଦେଖୁଥିବେ, ଏବେ ବାଲେଶ୍ୱର ଦୁର୍ଘଟଣାରେ ବହୁତ ଜଣ ଆକ୍ସିଡେଣ୍ଟରେ ବହୁତ ତାଙ୍କର ଆଘାତ ହୋଇଛି, କିଛି ଲୋକର ମୃତ୍ୟୁ ବି ହେଇଛି। ଆମ କମ୍ୟୁନିଟି ଅବହେଳିତ ହେଲେ ବି ସେମାନେ ନିଜର ଯେଉଁ ସେ ବେଗିଂ ହଉ, ସେମାନେ ଯେଉଁ ମୁର୍ଦା କିଛି ଆଦାୟ କରି ତାଙ୍କର ସଞ୍ଚୟ କରି ରଖିଥିଲେ, ସେ ପଇସାରେ ଆଜି ଆମେ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କଟକରେ ସହାୟତାରେ ସମସ୍ତେ ହାତ ବଢ଼େଇଛୁ। ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ସୋସିଆଲ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ଦେଖନ୍ତୁ, ଆପଣମାନେ ହଉ କିମ୍ବା କିଛି ସମାଜସେବୀ, କିଛି ଆଇନଜୀବୀମାନେ ବି ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇଛନ୍ତି, ଆଖପାଖ ଲୋକ ବି ହାତ ବଢ଼େଇଛନ୍ତି। ଆମ କମ୍ୟୁନିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର କେମିତି ଚଲାପଥ କୁସୁମିତ ହେଉ। ନିଶ୍ଚିତ ଭାବରେ ଆଗାମୀ ଦିନେ ଆମ କମ୍ୟୁନିଟି ଆଜି ବି କାମ କରୁଛି ସେମାନଙ୍କ ପାଇଁ, ଆମର କମ୍ୟୁନିଟି ଆଗାମୀ ଦିନରେ ବି ସେମାନଙ୍କ ପାଇଁ କାମ କରିବ। ଦେଖନ୍ତୁ, ଏଭଳି ପରିସ୍ଥିତି ସେମାନେ ଆସି ଯେଉଁ କହୁନାହାନ୍ତି ମାନବ ସେବା ହିଁ ମାଧବ ସେବା, ସେମାନେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼ାଇଛନ୍ତି। ମୁଁ ନିଶ୍ଚିତ ଭାବରେ ଭଗବାନଙ୍କଠାରେ ପ୍ରାର୍ଥନା କରିବି ତାଙ୍କର ଘର ପରିବାର ସେମାନେ ସମସ୍ତେ କେମିତି ମଙ୍ଗଳ ରୁହନ୍ତୁ ଆଉ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଉ କଟକରେ ଆମ କିନ୍ନର ସମାଜ ଦେଖନ୍ତୁ, ଫାଷ୍ଟ ଯେତେବେଳେ ଆକ୍ସିଡେଣ୍ଟ ହେଲା ତାଠୁ ନେଇକିରି ଆଜି ପର୍ଯ୍ୟନ୍ତ ସେମାନଙ୍କୁ କେମିତି ରହିବା, ସେମାନଙ୍କର ଖାଇବା ପିଇବା, ସେମାନଙ୍କର କିଛି ଅର୍ଥ ସାହାଯ୍ୟ ହେବ, ଆମ ଅଲ୍ ଓଡ଼ିଶା କିନ୍ନର ତରଫରୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କୁ କିଛି ନା କିଛି ସାହାଯ୍ୟ କରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।